ଫେରିଆସ ଦାଦା ଆଉ ଅଭିମାନ କାହିଁ, ତୁମ ବିନା କାହିଁ ମୁଁ ଯେ ରହିପାରୁନାହିଁ। ମୁଁ ଯେତେବେଳେ ହଠାତ୍ ଦେଖିଲି ଫେସବୁକରେ ଆଉ ସୋସିଆଲ ମିଡ଼ିଆରେ, ଟିଭିରେ ଦେଖିଲି, ହଠାତ୍ ଦେଖିଥିଲି ଦାଦାଙ୍କର ମାନେ ଏମିତି ଅବସ୍ଥା ଖରାପ ହେଇଛି, ମୁଁ କିଛି ବୁଝିପାରିଲିନି। ହଠାତ୍ ମୁଁ ପୁରା ସକ୍ ହେଇଗଲି। ସଙ୍ଗୀତ ଜଗତ ବହୁତ ଶୀର୍ଷ ସ୍ଥାନରେ ଦାଦା ଅଛନ୍ତି, ତାଙ୍କର ସବୁ ଗୀତକୁ ମୋତେ ବହୁତ ଭଲ ଲାଗେ। ବାସ୍ ଏମିତି ହଠାତ୍ ବସିଥିଲି, ମୁଁ କହିଲି ଦାଦାଙ୍କୁ ତ ଦେଖିପାରିଲୁନୁ, କାହିଁକି ତାଙ୍କ ଗୀତ ଟିକେ ଗାଇବାକୁ ମୋତେ ଇଚ୍ଛା ହେଉଛି। ଆଉ ଏମିତି ଭାବୁ ଭାବୁ ମୁଁ ହଠାତ୍ ଆମର ଯିଏ ଲେଖକ ଗୀତ ପ୍ରସାଦ ପାଣିଗ୍ରାହୀ, ମୁଁ ସାର୍ଙ୍କୁ ଫୋନ୍ କଲି। ମୁଁ କହିଲି ସାର୍, ଆଉ ଏମିତି ମନକୁ ଗୋଟେ ଆସୁଛି, ମୁଁ ଟିକେ ଦାଦାଙ୍କ ବିଷୟରେ କିଛି ଗୋଟେ ଗୀତ ଦୁଇ ପଦ ଗାଆନ୍ତିନି ନା? ହଁ ପ୍ରଶାନ୍ତ, ବଢ଼ିଆ କଥା ଟିକେ ମନେ ପକେଇଛ। ଆଉ ସବୁଠୁ ବେଷ୍ଟ କଥା ହେଉଛି, ଘରେ ଆସିକି ମୋ ଗୀତ ଯେତେବେଳେ ଆସିଲା ପରେ ମାଆଙ୍କୁ ଶୁଣେଇଲି, ମା ଯେତେବେଳେ ଶୁଣିଦେଲେ, ସିଏ ପୁରା ଏମିତି ପୁରା ଆଖି ତାଙ୍କର ଛଳ ଛଳ ହେଇଗଲା। ସିଏ ହାତ ଯୋଡ଼ିଦେଲେ, କହିଲେ ନାଇଁ ନାଇଁ, ଭଗବାନ କରନ୍ତୁ ଆଉ ଇଏ ଅଭିଜିତ ଦାଦାଜୀ ଜଲ୍ଦି ଭଲ ହେଇକି ଆସନ୍ତୁ। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
ଅଭିଜିତ ମଜୁମଦାର ସବୁ ସମୟରେ ତାଙ୍କ ଦର୍ଶକମାନଙ୍କ ପାଇଁ ସୁପର ଡୁପର ହିଟ୍ ଗୀତ ନେଇ ଆସିଛନ୍ତି ଆଉ ସମସ୍ତଙ୍କର ମନୋରଞ୍ଜନ ମଧ୍ୟ କରିଛନ୍ତି। ବର୍ତ୍ତମାନ ଯେହେତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଅସୁସ୍ଥ ରହିଛି, ସେଥିପାଇଁ ସେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଆଉ ଡକ୍ଟରଙ୍କ କଥା ଅନୁଯାୟୀ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଆଉ ଦିନକୁ ଦିନ ସେ ଇମ୍ପ୍ରୁଭମେଣ୍ଟ ମଧ୍ୟ କରୁଛନ୍ତି। ତେବେ ଯେହେତୁ ବର୍ତ୍ତମାନ ଦଶହରା ସମୟ ଆସିଲାଣି, ଅଭିଜିତ ମଜୁମଦାରକୁ ସମସ୍ତେ ଖୋଜିବେ, କାରଣ ଦଶହରା ମାନେ ହିଁ ଅଭିଜିତ ମଜୁମଦାରଙ୍କ ଗୀତ ଆଉ ମେଲୋଡ଼ି। ତ ସେଇ ଜାଗାଟାକୁ ଟିକେ ପୂରଣ କରିବା ପାଇଁ ତାଙ୍କର ଜଣେ ପ୍ରଶଂସକ କହିବା, ଆଉ ଅନ୍ୟ ପକ୍ଷରେ ବି ଯଦି ଦେଖିବା ଆମେ, ସେ ଜଣେ ସିଙ୍ଗର ମଧ୍ୟ, ଅନେକ ଗୀତ, ସୁନ୍ଦର ସୁନ୍ଦର ଗୀତ ସେ ମଧ୍ୟ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ମୁଁ କହୁଛି ସିଙ୍ଗର ପ୍ରଶାନ୍ତ କୁମାର ସାର୍ଙ୍କ କଥା। ସିଏ ଆମ ସହିତ ଅଛନ୍ତି। ଅଭିଜିତ ଦାଙ୍କର ସୁସ୍ଥ କାମନା କରି, ଆରୋଗ୍ୟ କାମନା କରି, କିପରି ସେ ସୁସ୍ଥ ହୋଇ ପୁଣି ଆମମାନଙ୍କ ଗହଣକୁ ଫେରି ଆସିବେ, ତାକୁ ନେଇ ଏକ ସୁନ୍ଦର ଗୀତଟେ ସେ ଆଣିଛନ୍ତି। ଆମ ସହିତ ପ୍ରଶାନ୍ତ ସାର୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଏ ବିଷୟରେ କଥା ହେବା। ଏଇ ଗୀତଟିର ଉଦ୍ଦେଶ୍ୟ କ'ଣ ରହିଛି, କ'ଣ କହିବେ ସେ? ସାର୍, ପ୍ରଥମେ ତ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରି
ସର୍ବପ୍ରଥମେ ମୁଁ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ନମସ୍କାର କରିବି ଏବଂ ଆପଣମାନଙ୍କୁ ମଧ୍ୟ ମୋର ପ୍ରଣାମ, ଅଶେଷ ଧନ୍ୟବାଦ ଯେ ଏତେ ସୁନ୍ଦର ବାର୍ତ୍ତା। କ'ଣ ବା ମୁଁ କହିବି, ଅଭିଜିତ ଦାଦାଙ୍କର ଅବସ୍ଥା ଏତେ ଶୋଚନୀୟ ଯେ କହିଲେ ନ ସରେ। ଆମେ ତ ହଠାତ୍ ତାଙ୍କୁ ଦେଖି ବି ପାରିଲୁନୁ। ମୁଁ ବହୁତ ବଡ଼ ପ୍ରଶଂସକ କହିଲେ ଯେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ସବୁ ଗୀତ ମୁଁ ଶୁଣେ, ଅନେକ ଷ୍ଟେଜରେ ତାଙ୍କର ଭଜନ, ତାଙ୍କର ମେଲୋଡ଼ି ଗୀତ ବି ତାଙ୍କର ଯେଉଁ ମ୍ୟୁଜିକ୍ ଦେଇଛନ୍ତି ମୁଁ ଗାଏ। ତେଣୁ ହଠାତ୍ ଆମେ ମନକୁ ଆସିଲା ଯେ ମୁଁ ଦାଦାଙ୍କୁ ତ ଦେଖିପାରିଲିନି, ଟିକେ ତାଙ୍କର ଗୋଟେ ଗୀତ କାହିଁକି ଟିକେ ଗାଇକିରି ଦାଦାଙ୍କ ପାଖରେ, ପ୍ରଭୁଙ୍କ ପାଖରେ ଟିକେ ପ୍ରାର୍ଥନା କରନ୍ତୁ, ସାରା ଓଡ଼ିଶାବାସୀଙ୍କୁ ଟିକେ ଗୁହାରି କରନ୍ତୁ ଯେ ସମସ୍ତେ ପ୍ରାର୍ଥନା କରନ୍ତୁ ଦାଦାଙ୍କ ପାଇଁ, ଆଉ ଦାଦାଙ୍କର ଆଶୁ ଆରୋଗ୍ୟ ଜଲ୍ଦି ହେଇଯାଉ, ସେ ଜଲ୍ଦି ଠିକ୍ ହେଇଯାଆନ୍ତୁ, ପୁଣି ଆମର ଯେମିତି ନାଚୁଥିଲେ ଗାଉଥିଲେ, ଏବେ ତ ପୁଣି ମେଲୋଡ଼ି ସମୟ ଆସିଯାଇଛି। ଆଉ ଦାଦାଙ୍କୁ ଆମେ ବହୁତ ମିସ୍ କରୁଛୁ। ତେଣୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଆଉଥରେ ଅନୁରୋଧ କରୁଛି ଯେ ଦାଦାଙ୍କ ପାଇଁ ଟିକେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ସେ ଜଲ୍ଦି ଠିକ୍ ହେଇକିରି ଆମ ପାଖକୁ ପୁଣି ଫେରି ଆସନ୍ତୁ।
ତେବେ ସାର୍, ଯେମିତିକି ଆପଣ କହିଲେ, ଆପଣ ଦାଦାଙ୍କର ଅନେକ ଗୀତ ମଧ୍ୟ ଆଗରୁ ଷ୍ଟେଜରେ ଗାଇଛନ୍ତି। କୋଉ କୋଉ ଗୀତ ଗାଇଛନ୍ତି ଆଉ ସେଥିମଧ୍ୟରୁ ଆପଣଙ୍କର ସବୁଠାରୁ ଫେଭରେଟ୍ ଗୀତ କୋଉଟା ରହିବ?
ଦାଦାଙ୍କର ଗୋଟେ ଗୀତ ଅଛି ମାନନୀୟ ଜଗନ୍ନାଥ, ବହୁତ ସୁନ୍ଦର ଗୀତ, ସାରା ଓଡ଼ିଶାବାସୀଙ୍କୁ ବହୁତ ଭଲ ଲାଗେ ସେ ଗୀତ। ଆଉ ଏବେ ଯେଉଁ ଗୀତଟା ଆମେ ଗାଇଛି ଦାଦାଙ୍କ ପାଇଁ, ବହୁତ ସୁନ୍ଦର ମଧ୍ୟ ହେଇଛି, ଯେ ଗୀତିକାର ଗୀତ ରଞ୍ଜନ ପାଣିଗ୍ରାହୀ ତାକୁ ଲେଖିଛନ୍ତି ଏବଂ ସୁନ୍ଦର ସ୍ୱରରେ ସଜେଇଛନ୍ତି କୁମାର ଅନିଲ। ମୁଁ ଚେଷ୍ଟା କରିଛି ଗାଇବା ପାଇଁ, ଭଲ କି ଖରାପ କଥା କି ମୁଁ କୌଣସି ପ୍ରଚାର ପ୍ରସାର ପାଇଁ ଗୀତ ଗାଇ ନାହିଁ। ମୁଁ ବାସ୍ ଗାଇଥିଲି ଦାଦା କେମିତି ଜଲ୍ଦି ଫେରି ଆସନ୍ତୁ, ସମଗ୍ର ଓଡ଼ିଶାବାସୀ ତାଙ୍କ ପାଇଁ, ଦାଦାଙ୍କ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ବାସ୍ ସେଇ ଉଦ୍ଦେଶ୍ୟରେ ହିଁ ଗୀତ ଗାଇଥିଲି। ଦୁଇ ପଦ ସେଇ ଗୀତଟା ଟିକେ ଆପଣଙ୍କୁ ଶୁଣେଇବି। ଫେରିଆସ ଦାଦା ଆଉ ଅଭିମାନ କାହିଁ, ତୁମ ବିନା କାହିଁ ମୁଁ ଯେ ରହିପାରୁନାହିଁ। ଭଗବାନ ଶୁଣ ଥରେ ଏ ଡାକ ମୋହର, ଦାଦାଙ୍କୁ ଏଥର ପ୍ରଭୁ ତୁମେ ରକ୍ଷା କର। ଲୋଡ଼ା ନାହିଁ ଧନ ମାନ ଦାଦା ଆମ ପ୍ରିୟଜନ, ଫେରିଆସ ଦାଦା ତୁମେ ଭୁଲି ସବୁ ଅଭିମାନ। ଦୀପ ଜାଳି ବସିଛି ମୁଁ, ଦୀପ ଜାଳି ବସିଛି ମୁଁ ଫେରିବା ବାଟକୁ ଚାହିଁ, ଫେରିଆସ ଦାଦା ଅଭିମାନ କାହିଁ, ତୁମ ବିନା କାହିଁ ମୁଁ ଯେ ରହିପାରୁନାହିଁ, ତୁମ ବିନା କାହିଁ ମୁଁ ଯେ ରହିପାରୁନାହିଁ।
ବହୁତ ହି ସୁନ୍ଦର ଗୀତ ଗାଇଛନ୍ତି। ଗୀତଟି ଆପଣଙ୍କ କଣ୍ଠରୁ ଯାଉଛି, ଯେମିତି ଏପରି ଫିଲ୍ ହଉଛି ଯେମିତିକି ସାରା ସମଗ୍ର ଓଡ଼ିଶାବାସୀଙ୍କ କଥା ଆପଣଙ୍କ କଣ୍ଠରୁ ଦର୍ଶକକୁ ଯାଉଛି ବୋଲି। ତେବେ ଦାଦାଙ୍କର ବର୍ତ୍ତମାନ ଅବସ୍ଥା ରହିଛି, ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଯାହା ରହିଛି, ଦାଦାଙ୍କ ସହିତ ଆପଣ କେତେ ପରିଚିତ ଅଛନ୍ତି? ତାଙ୍କ ସହିତ ଆପଣଙ୍କ ସମ୍ପର୍କ କିପରି?
ପରିଚିତ ଅଛି। ମୁଁ ତାଙ୍କର ମାନେ ସଂଯୋଜନାରେ ଗୀତ କିଛି ଗାଇନି, କିନ୍ତୁ ବହୁତ ପରିଚିତ ଅଛି। ଦାଦାଙ୍କୁ ମେସେଜ କରେ, ମୋ ଗୀତ ମୁଁ ଯାହା ଗାଏ ଦାଦାଙ୍କୁ ପଠାଏ, ଦାଦା ଦେଖନ୍ତି, ସିମ୍ବଲ ଦିଅନ୍ତି, ବହୁତ ବଢ଼ିଆ ହେଇଛି, ଲଭ୍ ଚିହ୍ନ ଦିଅନ୍ତି, ବହୁତ ଭଲ ପାଇବା ଦାଦା ଦିଅନ୍ତି। କିନ୍ତୁ ମୁଁ ତାଙ୍କ ଏପର୍ଯ୍ୟନ୍ତ ତାଙ୍କ ଇଏରେ କିଛି ଗାଇ ନାହିଁ।
ଅଭିଜିତ ଦାଦାଙ୍କର କୋଉ ଗୀତଟିକୁ ଆପଣ ବେଶୀ ଭଲ ପାଆନ୍ତି ଆଉ ଆପଣ ଗାଇଥିଲେ, ଯୋଉଟାକି ଆପଣଙ୍କର ସବୁଠାରୁ ଫେଭରେଟ ଗୀତ?
ତାଙ୍କର ଗୋଟେ ଥିଲା ଦାଦାଙ୍କର ଜଗନ୍ନାଥଙ୍କ ଭଜନ, ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ସେ ଗୀତରୁ ଦୁଇ ପଦ ଖାଲି ବାସ୍ ଗାଇକି ଶୁଣେଇବି ଆପଣଙ୍କୁ। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଜଞ୍ଜାଳ ଜାଲରେ ହେଲେଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଧନ୍ୟବାଦ।
ବହୁତ ହି ସୁନ୍ଦର ଗାଇଲେ ସାର୍। ସାର୍, ଯୋଉ ଗୀତଟି ଆପଣ ଫେରି ଆସ ଦାଦା, ସେ ଗୀତଟା ଆପଣ କାହିଁକି ଭାବିଲେ ଯେ ଏଇ ଗୀତଟା ବର୍ତ୍ତମାନ ସମୟରେ ଗାଇବାଟା ନିହାତି ଆବଶ୍ୟକ ରହୁଛି ବୋଲି?
ନା, ମୁଁ ସେଇଟା ପ୍ରଥମରୁ ଆପଣଙ୍କୁ କହିଛି ଯେ ସେମିତି କିଛି ମୁଁ ଭାବିନି ଯେ ମୁଁ ଗାଇଦେଲେ ଏଇ ସମୟରେ ଦାଦାଙ୍କ ଦେହ ଖରାପ ହେଇଛି, ମୁଁ କିଛି ଭାଇରାଲ ହେଇଯିବି, ସେଇ ଇଚ୍ଛା ଆଶା ନେଇ ମୁଁ କେବେ ବି କରିନି। ବାସ୍ ଗୋଟିଏ କଥା କହିବି, ଦାଦାଙ୍କୁ ମୁଁ ଭଲ ପାଏ। ସଙ୍ଗୀତ ଜଗତ ବହୁତ ଶୀର୍ଷ ସ୍ଥାନରେ ଦାଦା ଅଛନ୍ତି, ତାଙ୍କର ସବୁ ଗୀତକୁ ମୋତେ ବହୁତ ଭଲ ଲାଗେ। ବାସ୍ ଏମିତି ହଠାତ୍ ବସିଥିଲି, ମୁଁ କହିଲି ଦାଦାଙ୍କୁ ତ ଦେଖିପାରିଲୁନୁ, କାହିଁକି ତାଙ୍କ ଗୀତ ଟିକେ ଗାଇବାକୁ ମୋତେ ଇଚ୍ଛା ହେଉଛି। ଆଉ ଏମିତି ଭାବୁ ଭାବୁ ମୁଁ ହଠାତ୍ ଆମର ଯିଏ ଲେଖକ ଗୀତ ପ୍ରସାଦ ପାଣିଗ୍ରାହୀ, ମୁଁ ସାର୍ଙ୍କୁ ଫୋନ୍ କଲି। ମୁଁ କହିଲି ସାର୍, ଆଉ ଏମିତି ମନକୁ ଗୋଟେ ଆସୁଛି, ମୁଁ ଟିକେ ଦାଦାଙ୍କ ବିଷୟରେ କିଛି ଗୋଟେ ଗୀତ ଦୁଇ ପଦ ଗାଆନ୍ତିନି? ନା ହଁ ପ୍ରଶାନ୍ତ, ବଢ଼ିଆ କଥା ଟିକେ ମନେ ପକେଇଛ, ଆଉ ମୋତେ ଭାରି ଖୁସି ଲାଗିଲା ତମ କଥା ଶୁଣିକିରି। ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ମୋତେ ସନ୍ଧ୍ୟା ସମୟ ହେଇଥାଏ, ସନ୍ଧ୍ୟା 7ଟା 8ଟା ସମୟ ହେଇଥାଏ, ଆଉ ତମେ ବ୍ୟସ୍ତ ହୁଅନି, ମୁଁ ଚେଷ୍ଟା କରୁଛି, ମୁଁ କରିକିରି ଆପଣଙ୍କୁ ରାତି 9ଟା 10ଟା ଭିତରେ ପଠଉଛି। ତାପରେ ହଠାତ୍ 10:30 11ଟା ସୁଦ୍ଧା ମୋତେ ଫୋନ୍ କଲେ ଲେଖକ ଯେ ଗୀତ ପ୍ରସାଦ ପାଣିଗ୍ରାହୀ ସାର୍। କହିଲେ ପ୍ରଶାନ୍ତ, ଲେଖା ପଠେଇଛି, ଟିକେ ଦେଖନ୍ତୁ। ମୁଁ ଦେଖିଥିଲି, କହିଲା ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆଉ ସ୍ୱର ଦେଖି ସ୍ୱର ଆଉ ସାର୍ଙ୍କୁ କାହାକୁ ଗୋଟେ ଫୋନ୍ କରେ, କୋଉ ସାର୍ଙ୍କୁ କହିବି। ଏମିତି ହଠାତ୍ କହୁ କହୁ କୁମାର ଅନିଲ ଭାଇ ହଠାତ୍ ତାଙ୍କର କ'ଣ କାମ ଥିଲା କି ସଡନ୍ ମୋତେ ସେଇ ସମୟରେ ତାଙ୍କର ଫୋନ୍ ଆସିଲା। ଦେଖନ୍ତୁ ଭଗବାନଙ୍କ କେମିତି ଲୀଳା, ହଠାତ୍ ଫୋନ୍ ସଂଯୋଗ ଫୋନ୍ ଆସିଲା। ମୁଁ କହିଲି ଭାଇ, ମୁଁ ଆପଣ 100 ବର୍ଷ ବଞ୍ଚିବେ, ଆଉ ଆପଣଙ୍କୁ କଲ୍ କରିବାକୁ ଯାଉଥିଲି, ଆପଣ କଲ୍ ଆସିଲା। ନା କ'ଣ ହେଇଛି କହୁନାହାନ୍ତି? ମୁଁ କହିଲି ଏମିତି ଗୋଟେ ସାର୍ ଗୀତ, ଅଭିଜିତ ସାର୍ ଦାଦାଙ୍କ ପାଇଁ ଗୋଟେ ଗୀତ ଗାଇବି ବୋଲି ଭାବୁଥିଲି, ଆଉ ଏମିତି ଲେଖକ ସାର୍ଙ୍କୁ କହିଲି, ଗୀତ ପ୍ରସାଦ ସାର୍ଙ୍କୁ, ସେ ମୋତେ ପଠେଇଲେ, ଏଇଟା ଟିକେ ମୋତେ ସ୍ୱର କରି ଦେଇପାରିବେନି? ନା ହଁ, ଏଇ ଗୋଟେ କଥା। ସାଙ୍ଗେ ସାଙ୍ଗେ ସବୁ ତାଙ୍କୁ ପଠେଇଲି, ସେ ସ୍ୱର କରି ବୋଧେ ରାତି 1 2ଟା ହେଇଯିବ ରାତିରେ ପଠେଇଲେ। ମୁଁ ଶୋଇପଡ଼ିଥିଲି, ସକାଳୁ ଦେଖିଲି ବାସ୍ ସ୍ୱର ପଠେଇଛନ୍ତି, ସ୍ୱରଟା ବି ମୋତେ ଭଲ ଲାଗିଲା। ଆଉ ଷ୍ଟୁଡ଼ିଓରେ ଯିଏ ଭାଇ ଯିଏ ଆମର ରାଜେଶ ଭାଇ ଯିଏ କରନ୍ତି, ବାସ୍ ସେ ତ ସାଙ୍ଗେ ସାଙ୍ଗେ ସିଏ ବି ଶୁଣି ଖୁସି ହେଇଗଲେ, କହିଲେ ହଉ ଭାଇ ଆସ 2ଟା ବେଳକୁ ଆଇବ। ବାସ୍ ଆମେ ଗଲୁ, ତାପରେ ଗୀତ ବଢ଼ିଆ ସେ ଟ୍ରାକ୍ ବନେଇଲେ, ବହୁତ କମ୍ ସମୟ ଭିତରେ 15-20 ମିନିଟ୍ ଭିତରେ ଗୀତ ରେକର୍ଡ଼ିଂ ହେଇଗଲା। ଆଉ ଆପଣମାନେ ତ ଗୀତ ଶୁଣୁଛନ୍ତି ଏବେ, ଯାହା ଲାଗିଥିବ ଯାହା ହେଇଥିବ, ବାସ୍ ପ୍ରଭୁଙ୍କ ଇଚ୍ଛା।
ବହୁତ ହିଁ ଭଲ ଲେଖା, ବହୁତ ଭଲ ଅଛି। ଭାଇ, ଯେତେବେଳେ ଗୀତଟା ଲେଖିଲେ ତ ଆପଣ ଭାବିଲେ କେମିତି ଯେ ଏଇ ସବୁ ଲିରିକ୍ସ ଗୁଡ଼ାକ ତାଙ୍କ ପାଇଁ ଠିକ ବସିବ, ଆଉ କେତେ କଷ୍ଟ ହେଇଥିଲା ସେ ଲେଖାଟା ଲେଖିବା ପାଇଁ?
ନା, ଲେଖକ ଯିଏ ଲେଖିଥିଲେ ସେ ତ ବହୁତ କମ୍ ସମୟ ମଧ୍ୟରେ ବି ଦେଇଥିଲେ, ଭଲ ଲାଗିଲା। ସିଏ ବି ବହୁତ ଭଲ, ମୁଁ ତାଙ୍କର ବି ଅଲଗା ଭଜନ ଗାଇଛି, ମଡ଼ର୍ଣ୍ଣ ବି ତାଙ୍କର ଗାଇଛି, ଭଲ ଲେଖନ୍ତି ସିଏ। ଗୀତ ପ୍ରସାଦ ପାଣିଗ୍ରାହୀ ଯିଏ ରାୟଗଡ଼ାର, ବହୁତ ଭଲ ଲେଖନ୍ତି। ବାସ୍ ମୁଁ ଗୋଟେ ଥର ଦେଖିଲି, ମୋତେ ବି ବହୁତ ବଢ଼ିଆ ଲାଗିଲା।
ଆଉ ଯିଏ ସ୍ୱର କଲେ ସିଏ ବି ନାଇଁ କହିଲେ, ନାଇଁ, ଗୀତ ବହୁତ ଭଲ ଲାଗୁଛି। ଆଉ ସବୁଠୁ ବେଷ୍ଟ କଥା ହେଉଛି, ଘରେ ଆସିକି ମୋ ଗୀତ ଯେତେବେଳେ ଆସିଲା ପରେ ମାଆଙ୍କୁ ଶୁଣେଇଲି, ମା ଯେତେବେଳେ ଶୁଣିଦେଲେ, ସିଏ ପୁରା ଏମିତି ପୁରା ଆଖି ତାଙ୍କର ଛଳ ଛଳ ହେଇଗଲା। ସିଏ ହାତ ଯୋଡ଼ିଦେଲେ, କହିଲେ, ନାଇଁ ନାଇଁ, ଭଗବାନ କରନ୍ତୁ ଆଉ ଇଏ ଅଭିଜିତ ଦାଦାଜୀ ଜଲ୍ଦି ଭଲ ହେଇକି ଆସନ୍ତୁ। ଆଉ ମୋତେ ବହୁତ ଖୁସି ଲାଗିଲା ଯେ ଯାହା ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଜଣେଇଲୁ, ସାରା ଓଡ଼ିଶାବାସୀ ଗୀତ ଦେଖିବେ ଆଉ ଭଲ ପାଇବା ଦେବେ, ଦାଦାଙ୍କ ପାଇଁ ପ୍ରାର୍ଥନା କରିବେ ଆଉ ଦାଦା ଯୋଉ ଜଲ୍ଦି ଟିକେ ଫେରି ଆସନ୍ତୁ। ସବୁଠୁ ବେଶୀ ଖୁସି ଲାଗିଲା, ମୋ ମା ବି ଏଥିରେ ବହୁତ ଖୁସି। ଗୀତ ଗାଇବା କ୍ୟାରିୟର ମୋର 6-7 ଇୟର୍ସ ହେଇଯିବ। ମାନେ ମୁଁ ଛୋଟବେଳୁ ତୋର ଭଗବାନଙ୍କର କଳା ଥିଲା। ଆମେ ସ୍କୁଲରେ ଗାଉଥିଲୁ, ମୁଁ ବି କମ୍ପିଟିସନରେ ଷ୍ଟେଟ୍ ଲେବୁଲରେ ଫାଷ୍ଟ ହେଇଥିଲି, ଭଲ ସାର୍ଟିଫିକେଟ୍ ଥିଲା। କିନ୍ତୁ ମୁଁ ଶିଖିନଥିଲି, ବିଧିବଦ୍ଧ ଭାବରେ ଶିଖିନଥିଲି। ଏ ଭୁବନେଶ୍ୱରରେ ଆସିବା ପରେ ମୋର ଗୁରୁ ଅଛନ୍ତି ଶାନ୍ତନୁ କୁମାର ପଣ୍ଡା, ଗୁରୁ ବିଜୟାନନ୍ଦ ନାୟକ, ଗୁରୁ ଅଲେଖ ସାମଲ, ସମସ୍ତଙ୍କ ଗୁରୁଙ୍କୁ ମୁଁ ଏଠି ପ୍ରଣାମ ଜଣାଉଛି ଯେ ମୁଁ ତାଙ୍କୁ କେବେ ମୋର ପ୍ରାପ୍ୟ ଦେଇପାରିନି। ମୁଁ ଯେତେବେଳେ ଯାହାଙ୍କୁ ସାର୍, ମୁଁ ନୂଆ ନୂଆ ଆସିଥାଏ, ମୁଁ ସାର୍, ମୋ ପାଖେ ମୁଁ ତ ଦେଇପାରିବିନି, ମୋତେ ମୁଁ ଏମିତି ବାଡ଼େଇ ଦେଇ କହିବେ, କିଏ ତୋତେ ପଇସା ମାଗିଛି? ତୁ ଶିକ୍ଷାର ଇଚ୍ଛା ତ ତୁ ଶିଖିକି ଯା। ଆଉ ମୋ ଦ୍ୱାରା ଯେତେ ସମ୍ଭବ ମୁଁ ଗୁରୁମାନଙ୍କୁ ସବୁବେଳେ ସାହାଯ୍ୟ କରେ। ସବୁବେଳେ ମୋତେ ସେମାନଙ୍କର ଆଶୀର୍ବାଦ ଥାଏ। ଆଉ ଭଗବାନଙ୍କ ଆଶୀର୍ବାଦରୁ ଧୀରେ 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 ମୋର ସଙ୍ଗୀତର ବିଶାରଦ ବି କମ୍ପ୍ଲିଟ୍ ହେଇଗଲା। ଫିଫ୍ଥ ଇୟର୍ ଶିଖିଲେ। ଏବେ ପିଜି କରିନି, ଭାବୁଛି ଏବେ ପିଜି ପାଇଁ ବି ଆଡ଼ମିସନ୍ କରିବି ବା ସଙ୍ଗୀତର ସାଧନା ଚାଲିଛି। ସବୁଦିନ ସକାଳୁ ବି ପ୍ରାକ୍ଟିସ୍ ବି ସବୁଦିନ ମୁଁ ଉଠେ, ପୁରା ସିଡ୍ୟୁଲ୍ ମୋର ତିଆରି। ସବୁଦିନ ସକାଳେ ଏତିକି ବେଳୁ ଉଠିବି, ଏତିକି ବେଳେ ପ୍ରାକ୍ଟିସ୍ କରିବି, ଏତିକି ସମୟ ପରେ ଟିକେ ଜିମ୍ ଯିବି, ଏତିକି ସମୟ ପରେ ଅଫିସ୍ ଯିବି, ଅଫିସରେ ଆସିଲେ ମୋର ଏଇ ସିଡ୍ୟୁଲ୍, ସବୁ ସିଡ୍ୟୁଲ୍ ତିଆରି। ବାସ୍, ଭଗବାନଙ୍କ ଆଶୀର୍ବାଦରୁ ସବୁକିଛି ଭଲ ଚାଲିଛି।
ତ ଆଗକୁ ସଙ୍ଗୀତକୁ ନେଇକି କ'ଣ ପ୍ଲାନିଂ ଅଛି ସାର୍?
ପ୍ଲାନିଂ ତ ସମସ୍ତଙ୍କର ତ ଇଚ୍ଛା ଥାଏ ଜଣେ ଭଲ କଳାକାର ହେବା ପାଇଁ। ଆଗକୁ କିଛି ଭଲ ଭଲ ଗୀତ ଗାଇବି, ଭଲ ଭଲ ପ୍ରୋଜେକ୍ଟରେ ଭଲ ଭଲ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କୁ ଅନୁରୋଧ କରିବି, ଯଦି ମୋ ଗୀତ ତାଙ୍କୁ ପସନ୍ଦ ଭଲ ଲାଗେ, ସେମାନେ ମୋତେ ଯଦି କିଛି ଚାନ୍ସ ଦେବେ, ମୁଁ ବହୁତ ଖୁସି ହେବି। ସବୁବେଳେ ମୋର ଚେଷ୍ଟା ଚାଲିଛି ସଙ୍ଗୀତ ପ୍ରତି ଆଗକୁ ବଢ଼ିବା ପାଇଁ। ବାକି ଭଗବାନଙ୍କ ଇଚ୍ଛା, ଯାହା ଦେଖାଯିବ ଆଗକୁ।
ସାର୍, ଯେତେବେଳେ ଆପଣ ପ୍ରଥମେ ଶୁଣିଲେ ଯେ ଅଭିଜିତ ଦାଦାଙ୍କର ଦେହ ସିରିୟସ୍ ରହିଛି, ଲିଭର ସିରୋସିସ୍ରେ ଆକ୍ରାନ୍ତ ହୋଇଛନ୍ତି ଆଉ ତାଙ୍କୁ ଏମ୍ସ ହସ୍ପିଟାଲରେ ଫାର୍ଷ୍ଟ ତ କଟକରେ ଥିଲେ, ତାପରେ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି, ସେ ସମୟରେ ଆପଣଙ୍କର ଫିଲିଙ୍ଗସ୍ କ'ଣ ଥିଲା, କ'ଣ?
ମୁଁ ଯେତେବେଳେ ହଠାତ୍ ଦେଖିଲି ଫେସବୁକରେ ଆଉ ସୋସିଆଲ ମିଡ଼ିଆରେ, ଟିଭିରେ ଦେଖିଲି, ହଠାତ୍ ଦେଖିଥିଲି ଦାଦାଙ୍କର ମାନେ ଏମିତି ଅବସ୍ଥା ଖରାପ ହେଇଛି, ମୁଁ କିଛି ବୁଝିପାରିଲିନି। ହଠାତ୍ ମୁଁ ପୁରା ସକ୍ ହେଇଗଲି। ମୁଁ କହିଲି, ଏ ଯୋଉ ପୁରା ନର୍ମାଲ, ସବୁବେଳେ ଆମେ ଯେମିତି ନର୍ମାଲ କଥା ହେଉଛୁ, ସେମିତି ହସ ମଜା ଥଟ୍ଟା ମଜା ସବୁ ନର୍ମାଲ। କିଛି ବି ଆପଣ ଫିଲ୍ କରିପାରିବେନି ଯେ ତାଙ୍କର କିଛି ଗୋଟେ ଆଗରୁ ଦେହ ଅସୁସ୍ଥ ଥିଲା କି ଏମିତି ହେଇଛି, ସେମିତି କେବେ ଫିଲ୍ ନାହିଁ। ହଠାତ୍ ମୁଁ ଯେତେବେଳେ ସକ୍ କରିଗଲି, ମୋର ବଡ଼ ଭାଇମାନେ, ତାଙ୍କ ସହିତ ପୁରା ଯିଏ ପାଖାପାଖି ଜଡ଼ିତ ଭାଇମାନଙ୍କୁ ଫୋନ୍ କଲି, ଭାଇ, କ'ଣ ଦାଦାଙ୍କର ଏମିତି ହେଇଛି? ନା କ'ଣ ଏଇ ଏମିତି ତାଙ୍କର ଲିଭର ପ୍ରୋବ୍ଲେମ୍ ଟିକେ ବାହାରି ଯାଇଛି, ହଠାତ୍ ଦାଦାଙ୍କ ଦେହ ପୁରା ସିରିୟସ୍ ହେଇଗଲା ଆଉ ତାଙ୍କୁ ମେଡ଼ିକାଲ ଏମ୍ସକୁ ନିଆଯାଇଛି। ବାସ୍, ସେ ବହୁତ ମନ ଦୁଃଖ ହେଲା। ଆଉ ଫୋନ୍ ତ ତାଙ୍କ ଫ୍ୟାମିଲି ସେତେବେଳେ କେହି ଉଠେଇ ପାରିବେନି, ଆମେ କଲେ ବି ଉଠେଇବେନି, ସେ ବହୁତ ବ୍ୟସ୍ତ ବ୍ୟସ୍ତ, ସବୁ ଟେନସନ୍ ଥିବେ। ବଡ଼ ଭାଇମାନେ ତାଙ୍କ ପାଖାପାଖି ଯେଉଁମାନେ ଅଛନ୍ତି ଫୋନ୍ କଲେ, ନା ଏମିତି ଅଛନ୍ତି, ବାସ୍ ଭେଣ୍ଟିଲେଟର ଇଏରେ ଅଛନ୍ତି, ଦେଖାଯାଉ କ'ଣ ଭଗବାନଙ୍କ ଆଶୀର୍ବାଦ। ଆଉ ଆମେ ବହୁତ ଟେନସନ୍ ସମସ୍ତେ ଅଛୁ। ତାପରେ ତ ମୁଁ ବସିଛି ଏମିତି, ମୋତେ ଆଶ୍ଚର୍ଯ୍ୟ ହେଲା। ବାସ୍, ମୁଁ ଠାକୁରଙ୍କୁ ଖାଲି ହାତ ଦେଲି, ପ୍ରଭୁ, ହଠାତ୍ କାହିଁକି ଏତେ ବଡ଼ ବଡ଼ କଳାକାରଙ୍କ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି କିଛି ହେଉଛି? ଆମେମାନେ କିଛି ନୁହଁ, ଆମକୁ ହେଲେ ନେଇଯାଆନ୍ତୁ। କ'ଣ ଆମେ କ'ଣ ରହିକି କିଛି କରିପାରିବୁ ନା? ଯେଉଁମାନେ ଓଡ଼ିଶା ପାଇଁ କିଛି କରିବା କରୁଛନ୍ତି ବା ତାଙ୍କୁ ଭଲ ପାଇବା ଦେଉଛନ୍ତି, ସେମାନଙ୍କର ଯଦି ଦେହ ଖରାପ ହେବ, ତାହେଲେ ଆମେମାନେ ଥାଇକି ଯାଇ ବାଲି କଣିକା ଭଳିଆ ଛୋଟ ଛୋଟ ବାଲି ଥାଇକି କ'ଣ ଆମର ଲାଭ? ବାସ୍, ପ୍ରଭୁଙ୍କୁ ପ୍ରାର୍ଥନା କଲି କି ବାସ୍ ଦାଦାଙ୍କୁ ଟିକେ ଜଲ୍ଦି, ଯେତେ ଜଲ୍ଦି ପାରୁଛନ୍ତି ପ୍ରଭୁ, ଦାଦାଙ୍କୁ ଠିକ୍ କରିଦିଅନ୍ତୁ, ଆମ ପାଖକୁ ନେଇ ଆସନ୍ତୁ।
ଯେମିତିକି ଆମେ ପ୍ରଶାନ୍ତ ସାର୍ଙ୍କ ସହିତ କଥା ହେଉଥିଲେ, ଦାଦାଙ୍କର ଆରୋଗ୍ୟ କାମନା କରି ବହୁତ ହି ସୁନ୍ଦର ଗୀତଟିଏ ସେ ଆମ ସମସ୍ତଙ୍କୁ ଭେଟି ଦେଇଛନ୍ତି, ଫେରି ଆସ ଦାଦା ବୋଲି। ଆମେ ମଧ୍ୟ ଚାହିଁବୁ ଯେ ଦାଦା ଜଲ୍ଦି ସୁସ୍ଥ ହୋଇ ପୁଣି ଆମ ଗହଣକୁ ଫେରି ଆସନ୍ତୁ। ସାରା ସାରା ଓଡ଼ିଶାବାସୀଙ୍କର ଇଚ୍ଛା ମଧ୍ୟ ସେୟା ରହିଛି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ ରହିଛି ଯେ ଜଲ୍ଦି ଜଲ୍ଦି ଅଭିଜିତ ଦାଦା ସୁସ୍ଥ ହେଇକି ପୁଣି ଆମ ଗହଣକୁ ଆସନ୍ତୁ ଆଉ ସେହିପରି ଭାବରେ ସୁନ୍ଦର ସୁନ୍ଦର ସୁପର ଡୁପର ହିଟ୍ ଗୀତ ଆମକୁ ପୁଣି ଭେଟି ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରସଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।